ମୋଦିଙ୍କ ଗେମ୍, ଓଡ଼ିଶା ବିଜେପି ସକ୍ସେସ୍। ପୁରୀ ଛାଡ଼ି ଗୁଜୁରାଟ ଚାଲିଯିବ ରତ୍ନଭଣ୍ଡାର ଅଳଙ୍କାର। ୟୁଟର୍ନ ନେଲେ ମୋହନ, ଛି ଛି କଲା ଓଡ଼ିଶା। ଜୁମଲା, ଜୁମଲା, ଜୁମଲା। ଓଡ଼ିଶାରେ ଚାଲିଛି ବିଜେପି ସରକାରର ଜୁମଲା, ଯାହା କହିଲେ ସରିବନି କି ଦେଖେଇ ହବନି। 9 ମାସ ଧରି ରଙ୍ଗ ମାରିବା ପରେ ଢଙ୍ଗ ଦେଖାଇଲା ବିଜେପି। ମୋଦିଙ୍କ ଗେମ୍, ଓଡ଼ିଶା ବିଜେପି ସକ୍ସେସ୍। ରାଜନୀତିର ପଶାପାଲିରେ ବଳି ପଡ଼ିଲା କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସ। ନିର୍ବାଚନ ଜିତିବା ପାଇଁ ରତ୍ନ ଭଣ୍ଡାରକୁ ମୋହରା ସଜାଇଲା ଭାରତୀୟ ଜନତା ପାର୍ଟି। ପୁଣି ଲାଗିଲା ବିଜେପି ଉପରେ ଜୁମଲା ଟ୍ୟାଗ। ଖାଉଥିଲେ ନବୀନ, ରହିଥିଲା ମୋଦିଙ୍କ ଆଖି। ହେଲେ ବର୍ତ୍ତମାନ ନବୀନଙ୍କ ଆହାରରେ ପେଟ ପୁରାଇବାକୁ ଯାଉଛନ୍ତି ମୋଦି ସରକାର। ଏକଥା କହିବାର ତାତ୍ପର୍ଯ୍ୟ ଏହା କି ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ପାଲଟିଛି। କଥା ଚିକଣ, ଭିତର ଫମ୍ପାର ଜ୍ୱଳନ୍ତ ଉଦାହରଣ ସାଜିଛି ରାଜ୍ୟ ବିଜେପି। ସେପଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଦୀର୍ଘ ଦିନ ଧରି ସାତ ସିନ୍ଦୁକ ତଳେ ଲୁଚାଇ ରଖିଥିଲେ ପୂର୍ବର ନବୀନ ସରକାର। ଏ ଘଟଣାର ତଦନ୍ତ ବିଚାର ବିଭାଗୀୟ କମିଶନଙ୍କ ଦ୍ୱାରା କରାଯାଇଥିଲା। ହେଲେ ଓଡ଼ିଶାବାସୀଙ୍କ ଆଗରେ ରିପୋର୍ଟ ସବୁକୁ ଲୁଚାଇ ରଖାଯାଇଥିଲା। ଆଉ ଯାହାକୁ କେନ୍ଦ୍ର କରି ବାରମ୍ବାର ବିଜେଡିକୁ ଘେରୁଥିଲା ବର୍ତ୍ତମାନର ବିଜେପି ସରକାର। କେବଳ ଏତିକି ନୁହେଁ, ବିଜେପି କ୍ଷମତାକୁ ଆସିଲେ ପ୍ରଥମେ ଏସବୁ ଉପରୁ ପରଦା ହଟିବ ବୋଲି ଓଡ଼ିଶା ମାଟିରେ ଠିଆ ହୋଇ ଗର୍ଜନ କରୁଥିଲା ବିଜେପି। ନବୀନଙ୍କୁ ହଟାଇ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାବାସୀଙ୍କୁ ଦେଇଥିବା କଥା ରଖିବାକୁ ଯାଇ ରତ୍ନଭଣ୍ଡାର ଖୋଲିବା ପାଇଁ ସମୟ ସୀମା ଧାର୍ଯ୍ୟ କଲେ ବିଜେପି ସରକାର। ରତ୍ନଭଣ୍ଡାର ଖୋଲିଲା ସତ, ନା ମିଳିଲା ଚାବି, ନା ରହସ୍ୟ ଉପରୁ ହଟିଲା ପରଦା। ଅନ୍ୟପଟେ ଏଣ୍ଡୁଅ ରଙ୍ଗ ବଦଳାଇବା ପରି ବିଜେପି ମଧ୍ୟ ତାର ରଙ୍ଗ ବଦଳାଇ ଦେଇଛି। ବର୍ତ୍ତମାନ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରିବନି ବୋଲି କହିଲେଣି ମୋହନ ସରକାର, ଯାହା ଜଗନ୍ନାଥ ଭକ୍ତଙ୍କ ବିଶ୍ୱାସକୁ ଶକ୍ତ ଝଟକା ଦେଇଛି। ଖବର ମୁତାବକ, କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଗଲା ଏବଂ ପରେ ସେଗୁଡ଼ିକ କିପରି ଉଦ୍ଧାର କରାଗଲା, ତାହା ଜାଣିବାକୁ ଚାହାନ୍ତି ବୋଲି ଜଣେ ଆବେଦନକାରୀ ଯୁକ୍ତି ଦେବା ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରତ୍ନଭଣ୍ଡାରରେ ଗଚ୍ଛିତ ସୁନା ଓ ଅଳଙ୍କାର ସ୍ଥିତି ବିଷୟରେ ଜାଣିବାକୁ ଭକ୍ତମାନେ ଆଗ୍ରହୀ ଥିବାରୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନକାରୀ ମଧ୍ୟ ଜୋର ଧରିଥିଲେ। ଜବାବରେ ଓଡ଼ିଶା ସରକାର ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କହିଥିଲେ ଯେ ରିପୋର୍ଟ ପ୍ରକାଶ କରାଯାଇ ପାରିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ମହଲରେ ତେଜିଲାଣି ବିସ୍ଫୋରକ ବୟାନବାଜି। ଅନ୍ୟପଟେ ଚର୍ଚ୍ଚା ହେଉଛି, ନିର୍ବାଚନ ଜିତିବା ବିଜେପି ପାଇଁ ଯେତିକି ଜରୁରୀ ନଥିଲା, କ୍ଷମତାକୁ ଆସିଲେ ରତ୍ନ ଭଣ୍ଡାରକୁ ନିଜ ମୁଠାରେ ରଖିବା ଥିଲା ବିଜେପିର ପ୍ରଥମ ଲକ୍ଷ୍ୟ। କୁହାଯାଉଛି, ଖୁବ୍ ଶୀଘ୍ର ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାର ପୁରୀ ଛାଡ଼ି ଗୁଜୁରାଟ ଚାଲିଯିବ। ତେବେ ଦେଖାଯାଉ ଆଗକୁ କି ମୋଡ଼ ନେଉଛି ମହାବାହୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ। ବ୍ୟୁରୋ ରିପୋର୍ଟ, ଆଜିର ଖବର।